ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ରାତି ଅତିକ୍ରମ କରି ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ସାହାବାଜିପୁର ପାର ହୋଇ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି ଶହ ଶହ ବାଲି ବୋଝେଇ ହାଇୱା। ଜାଣିଶୁଣି ଚୁପ୍ ବସିଛି ପ୍ରଶାସନ। ଗୋଟେ ପଟେ ସରକାର ଜିଲ୍ଲାପାଳମାନଙ୍କୁ ଚୋରା ବାଲି ଉପରେ ରୋକ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଥିଲା ବେଳେ ଏଠାରେ କେମିତି ଓଡ଼ିଶା ସୀମା ପାର ହୋଇ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି ବାଲି, ତାକୁ ନେଇ ପ୍ରଶାସନିକ ଅଧିକାରୀଙ୍କ ଉପରେ ସନ୍ଦେହ ବଢ଼ାଉଛି। ଏପରି ଭାବରେ ଭଦ୍ରକରୁ ବାଲେଶ୍ୱର, ଜଳେଶ୍ୱର, ଭୋଗରାଇ ପାର ହୋଇ ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଛି। ଏହାର ଭିଡିଓ ଏବେ ଆମ ହାତରେ ଲାଗିଛି। ଏହି ବାଲି ବୋଝେଇ ଗାଡ଼ି ଉପରେ କାହାର ନଜର ପଡୁନି, ତାକୁ ନେଇ ଖଣି ବିଭାଗ ଦକ୍ଷତା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ସବୁଠାରୁ ବଡ଼ କଥା ହେଉଛି, ଜଳେଶ୍ୱରଠାରୁ ଭୋଗରାଇ ପର୍ଯ୍ୟନ୍ତ ତିନି ଥାନା, ଦୁଇଟି ଫାଣ୍ଡି ରହିଥିଲେ ମଧ୍ୟ ପୋଲିସ କିଭଳି ଭାବରେ ଜାଣିପାରୁନି ଏହି ବାଲି ଚାଲାଣ ସମ୍ପର୍କରେ। ଦେଖିବାକୁ ଗଲେ ଜଳେଶ୍ୱର ଥାନା, କର୍ମଦା ଥାନା, ଭୋଗରାଇ ଥାନା, ଚନ୍ଦନେଶ୍ୱର ଫାଣ୍ଡି ଅତିକ୍ରମ କରି କିଭଳି ଭାବରେ ଶହ ଶହ ବାଲି ବୋଝେଇ ହାଇୱା ଓଡ଼ିଶା ପଶ୍ଚିମବଙ୍ଗ ସୀମା ସାହବାଜିପୁର ପର୍ଯ୍ୟନ୍ତ ପହଞ୍ଚି ପାରିଛି, ତାକୁ ନେଇ ପୋଲିସ ଉପରେ ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। ତେବେ ସୀମାରେ ତାଳସେରୀ ମେରାଇନ୍ ପୋଲିସ ମଧ୍ୟ ସୀମା ଚେକିଂ ପାଇଁ ଏକ ଚେକପୋଷ୍ଟ ମଧ୍ୟ ରହିଛି। କିନ୍ତୁ ନା ପୋଲିସ ଡ୍ୟୁଟି କରୁଛି, ନା କୌଣସି ଚେକିଂ ହେଉଛି, ନା ମାତ୍ର ଚେକିଂ ପୋଷ୍ଟରେ ତାଲା ଝୁଲୁଛି। ଆଇନକୁ ଆଖିଠାର ମାରି ପକେଟ ଗରମ ହେଉଛି କି ନା ସରକାରଙ୍କ ନିର୍ଦ୍ଦେଶକୁ କାଗଜ କଲମରେ ପାଳନ ହେଉଛି, ଏଠାରେ ସବୁ ଜିନିଷରେ ବ୍ୟତିକ୍ରମ ଦେଖାଦେଇଛି। ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।